ହାତୀଭଳିଆ ବଜେଟ, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ। ଓଡ଼ିଶାରେ ଅଶାନ୍ତ ସରକାର, କେନ୍ଦ୍ର ସରକାର ଅସ୍ଥିର। କାରଣ କେନ୍ଦ୍ର ତିଷ୍ଠିଛି ଦୁଇଟା ପିଲାର ଉପରେ। କାରଣ କେନ୍ଦ୍ର ସରକାରଟା ଛିଡ଼ା ହେଇଛି ଦୁଇଟା ପିଲାର ଉପରେ। ଗୋଟେ ହେଉଛି JDU, ଆଉ ଗୋଟେ ହେଉଛି TDP। ଗୋଟେ ହେଉଛି ମୋଦି ନୀତିଶ, ମୋଦିଜୀ ନୀତିଶଜୀ ମୋନି ସରକାର, ଆଉ ଗୋଟେ ହେଉଛି ମୋଦିଜୀ ଚନ୍ଦ୍ରବାବୁଜୀ ମୋ ଚନ୍ଦ୍ର ସରକାର। ଏ ଦୁଇଟା ପିଲାର ଉପରେ କେନ୍ଦ୍ର ସରକାର ଛିଡ଼ା ହେଇଛି। ମୁଁ ସେଇଥିରୁ କହିଲି ଅସ୍ଥିର, ମୁଁ ସେଇଥି ଯୋଗୁଁ କହିଲି ଅସ୍ଥିର, ନହେଲେ ଆଉ କିଛି କାରଣ ନାହିଁ। କଥା ହେଉଛି ଡବଲ ଇଞ୍ଜିନ୍ ସରକାରଟା ଟିକେ ଭଲ ଶୁଭୁନି, ଇଞ୍ଜିନ୍ର ଇମୋସନ୍ ନାହିଁ, ଜୀବନ ନଥାଏ। ଏନିୱେ, ଅଶାନ୍ତ ବାତାବରଣ ଇଏ ହେଉଛି ଅସ୍ଥିରତାର ଲକ୍ଷଣ। ଅଶାନ୍ତ ବାତାବରଣ ହେଉଛି ଅସ୍ଥିରତାର ଲକ୍ଷଣ। କାହିଁକି ନା ଅସ୍ଥିରତା କ'ଣ ମୁଁ ସେଇଟା ଆପଣମାନଙ୍କୁ ବୁଝେଇ ଦେବାକୁ ଚାହେଁ। ଅସ୍ଥିରତା ହେଉଛି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ, ଅର୍ଥାତ୍ ଟଙ୍କାର ଭ୍ୟାଲୁ ବହୁତ କମିଛି। ଗୋଟେ US dollar is equal to 88 ଟଙ୍କା। ଇଏ ଆହୁରି ଦୁର୍ବଳରୁ ଦୁର୍ବଳତର ହେବାରେ ଲାଗିଛି। ଭାରତୀୟମାନେ ଆମେରିକାରୁ ହାତରେ କଡ଼ି, ଗୋଡ଼ରେ ବେଡ଼ି, ସେଥିରେ ଶିଶୁ ଆଉ ମହିଳା ମଧ୍ୟ ବାଦ ପଡ଼ୁନାହାନ୍ତି, ତାଙ୍କୁ ଆମେରିକାରୁ ଇଣ୍ଡିଆ ପଠାଯାଉଛି। ଇଏ ଯାଇକି ସେଠି ଲାଇନ୍ ଲଗାଉଛି, ଆମେ ଟ୍ରମ୍ପର ଟିକେ ଆଶୀର୍ବାଦ ନେବୁ। କେତେ ବଡ଼ ଅପମାନ ଭାରତବର୍ଷକୁ। 2014ରୁ 2024 ଭିତରେ 20 ଲକ୍ଷ ଲୋକ ଭାରତବର୍ଷ ଛାଡ଼ିକି ବିଦେଶରେ ବର୍ତ୍ତମାନ ନାଗରିକତ୍ୱ ଗ୍ରହଣ କଲେଣି। ସେଥିରୁ ଆରବପତିମାନଙ୍କ ସଂଖ୍ୟା ବେଶୀ, ମିଲିୟନରମାନଙ୍କ ସଂଖ୍ୟା ବେଶୀ। ଇଏ ହେଉଛି ବାସ୍ତବତା ଭାରତବର୍ଷର। ଆସୁଛି ଆସୁଛି, ତମ ପଣ୍ଡିତ ପଣିଆ ଛଡ଼େଇବି ରହ। ତେଣୁକରି ତା ସେଥିରେ ଯେତେକ ଲୁଟେରା ଭାରତବର୍ଷର ସବୁ ବିଦେଶରେ ଆରାମରେ, ଯେତେକ ଲୁଟେରା ଭାରତବର୍ଷର ସବୁ ବିଦେଶରେ ଆରାମରେ। ଭାରତ ଚାରିପଟେ ଯେତେ ଦେଶ, ପାକିସ୍ତାନ ଚିରାଚରିତ ଶତ୍ରୁ, ଆଫଗାନିସ୍ତାନ ହଉ, ଚାଇନା ହଉ, ମିଆଁମାର ହଉ, ଭୁଟାନ ହଉ, ନେପାଳ ହଉ, ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ, ସମସ୍ତେ ବର୍ତ୍ତମାନ ଭାରତ ବିରୋଧୀ। ଆମର ଏମିତି ବୈଦେଶିକ ନୀତି, ଆମର ଏଭଳି ଭାବରେ ବୈଦେଶିକ ନୀତି, ଇଏ ବର୍ତ୍ତମାନ ଭାରତ ବିରୋଧୀ। ଏବଂ ଭାରତୀୟ ଅର୍ଥ ବ୍ୟବସ୍ଥା ଭିତରୁ ଯେଉଁଟାକୁ ଆମେ GDP କହୁଛେ, GDPରେ ଯେଉଁ ଯୋଗଦାନ ଅଛି, ଯଦି 10ଟି ପରିବାରଙ୍କର ପଇସାକୁ ମାଇନସ୍ କରିଦିଆଯିବ, ତାହେଲେ ଭାରତବର୍ଷର ପର୍ କ୍ୟାପିଟା GDPକୁ ଯେଉଁ କଣ୍ଟ୍ରିବ୍ୟୁସନ୍, ସେ କଣ୍ଟ୍ରିବ୍ୟୁସନ୍ 1128 ଟଙ୍କାକୁ ଖସି ଆସିବ। ଆଫ୍ରିକାର ଯେକୌଣସି କଣ୍ଟ୍ରିର ପର୍ କ୍ୟାପିଟା GDPକୁ ଯେଉଁ କଣ୍ଟ୍ରିବ୍ୟୁସନ୍ ତାଠୁ କମ୍ ରହିବ। ଏବଂ 10% ଲୋକଙ୍କ ହାତରେ 57% ଟଙ୍କା ଏ ଦେଶରେ। ତେଣୁକରି ଆମେ ଯେତେବେଳେ ତୃତୀୟ ଥର ସରକାରକୁ ଆସିଲୁ, ଷ୍ଟକ୍ ମାର୍କେଟ କୁଆଡ଼େ ବୁମ୍ କଲା। ବର୍ତ୍ତମାନ ଷ୍ଟକ୍ ମାର୍କେଟ ପତନମୁଖୀ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦରଦାମ ଆକାଶ ଛୁଆଁ ନୁହେଁ, ମହାକାଶ ଛୁଆଁ। ଏବଂ ମହାକାଶ ଛୁଆଁ ହେଲା ବେଳେ ତେଲ ଲୁଣ ସଂସାରଠୁ ଆରମ୍ଭ କରି ଉତ୍ସବ ବେସନ ଯାଏ, ମୋଟର ସାଇକେଲ ପେଟ୍ରୋଲ ପକାଇବା ଠାରୁ ଆରମ୍ଭ କରି ଏରୋପ୍ଲେନ୍ ଚଢ଼ିବା ପର୍ଯ୍ୟନ୍ତ ଦରଦାମ ମହାକାଶ ଛୁଆଁ। ଆକାଶ ଛୁଆଁ ଚଳିଥାନ୍ତା, ମହାକାଶ ଛୁଆଁ ହେଲାଣି। କାହିଁକିନା ସୁନିତା ୱିଲିୟମ୍ସ ଚିଠି ଦେଇଛୁ, ସେ ମହାକାଶରେ ଚିଠି ଦେଉଛୁ ପଳେଇ ଆସ, just to divert the attention of the country. ଏବଂ ଦରଦାମରେ ସାରା ଦେଶରେ ଓଡ଼ିଶା ବର୍ତ୍ତମାନ ସବୁଠୁ ଆଗରେ ଅଛି। ଏବଂ ଗ୍ରାମ୍ୟ ଅର୍ଥନୀତି ଯେଉଁ ଇନଫ୍ଲାମେସନ୍, ମୁଦ୍ରାସ୍ଫୀତି, ଓଡ଼ିଶାର ରୁରାଲ ଇନଫ୍ଲାସନ୍ ସବୁଠୁ ହାଏଷ୍ଟ। ବେକାରୀର ନାଗଫାଶରେ ଭାରତବର୍ଷର ଯୁବପିଢ଼ି 42%, ଯେଉଁ ଡେମୋଗ୍ରାଫି ଡିଭିଡେଣ୍ଟ 42% ହେଉଛି ଯୁବଗୋଷ୍ଠୀ, ତା ଭିତରେ ଓଡ଼ିଶା ବି ଅଛି। ଯଦି ତାଙ୍କୁ ହିସାବ କରିବା 140 କୋଟି ଲୋକରେ, ତାହେଲେ 60ରୁ 62 କୋଟି ହେଉଛନ୍ତି ଯୁବପିଢ଼ି। ବେକାରୀର ନାଗଫାଶରେ ସେମାନେ ଆକ୍ରାନ୍ତ। ଆମେ କଥା ଦେଇଥିଲୁ ବର୍ଷକୁ 2 କୋଟି ଚାକିରି ଦେବୁ।
ଓଡ଼ିଶାର ଜନସଂଖ୍ୟା ହେଉଛି ଭାରତବର୍ଷର ଜନସଂଖ୍ୟାର 4%। ଯଦି ବର୍ଷକୁ 8 ଲକ୍ଷ ପିଲା ଚାକିରି ପାଇଥାନ୍ତେ, ତାହେଲେ 11 ବର୍ଷରେ 88 ଲକ୍ଷ ଲୋକ ଚାକିରି ପାଇଥାନ୍ତେ। କୁଆଡ଼େ ଗଲା? ତେଣୁକରି ସେଇ 24 ବର୍ଷ 88 ଲକ୍ଷ ଭିତରେ ଅଛି। ତେଣୁ ମାଷ୍ଟର ପଚାରିଲେ, 88 ଲକ୍ଷ ପିଲାଙ୍କୁ ଚାକିରି ମିଳିଲା? ଆମର କୃତି ଛାତ୍ରମାନେ ସେପଟେ ବସିଛନ୍ତି ଟ୍ରେଜେରୀ ବେଞ୍ଚରେ, କହିଲେ ହଁ, ଆମେ ବିଜେପି ବାଲା ଦାୟୀ। ଯାହା ଆଜି ମନି ବିଲ୍ର ଗୋଟେ ତଥ୍ୟ, ସତ୍ୟ ଏବଂ ଉପାଦେୟ କଥା ମୁଁ କହିବାକୁ ଚାହେଁ। ଯେଉଁ କଥା ମୁଁ ଏଇଠି କହିବାକୁ ଆରମ୍ଭ କଲା ମାତ୍ରେ ଏବେ ଆପଣମାନେ ଚିହିଁକି ଉଠିଲେ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଏଠି ଯେଉଁ ଆସେମ୍ବଲିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆପ୍ରୋପ୍ରିଏସନ୍ ବିଲ୍ ଆଣିଲେ ପାସ୍ କରିବାକୁ, ଏଇଟା ଓଡ଼ିଶା ସରକାରଙ୍କ ବଜେଟ୍ ସାଥିରେ କେନ୍ଦ୍ର ସରକାରଙ୍କ ଆସିଷ୍ଟାନ୍ସ ଯୋଗ ଦେଇନି କି? ନା 2,90,000 କୋଟି ଟଙ୍କାରେ ଆପଣ ଏଇ ହାଉସରେ ଯେଉଁ କହିଥିଲେ ଯେ ଗତ ବର୍ଷ ଆମକୁ 54,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲା, ଏ ବର୍ଷ 65,000 କୋଟି ଟଙ୍କା କଲେ, ଅର୍ଥାତ୍ ସେ ଯେଉଁ 65,000 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛି, ଏଇ 2,90,000 କୋଟି ଟଙ୍କା ଭିତରେ ନାହିଁ କି? ଓଡ଼ିଶା କଥା କହ, କେନ୍ଦ୍ର କଥା କହନି। କେନ୍ଦ୍ର କଥା କହିଲେ ବାଧିବ, ବିନ୍ଧା ଛିଟିକା ହେବ। ଏଇ ହେଉଛି କଥା। ଏଇଟା ସାମାନ୍ୟ ସତ୍ୟଟା ବୁଝିବାକୁ ପଡ଼ିବ। This is not budget of state government only, central government special assistance ଅଛି। ତେଣୁକରି ଆମେ ଯେତେବେଳେ ଆସେମ୍ବଲିରେ ଓଡ଼ିଶା ସମ୍ପର୍କିତ ଯେତେ ଇସ୍ୟୁ ଆଣୁ, ଆମକୁ କ'ଣ କୁହାହେଉଛି? ରୁଲ୍ସ ଆଣ୍ଡ ପ୍ରୋସିଜର ବହି ଦେଖେଇ କୁହାହେଉଛି, ଆପଣ ଷ୍ଟେଟ୍ ସମ୍ପର୍କିତ ଇସ୍ୟୁ ଆଣନ୍ତୁ, ଅନ୍ୟ କିଛି ସେଣ୍ଟ୍ରାଲ ସମ୍ପର୍କିତ ଇସ୍ୟୁ ଆଣିପାରିବେନି। ମୁଁ ଆପଣଙ୍କୁ ପଚାରୁଛି, this is the federal structure, ସଂଘୀୟ ବ୍ୟବସ୍ଥା। ସଂଘୀୟ ବ୍ୟବସ୍ଥା ଏବଂ ସଂଘୀୟ ବ୍ୟବସ୍ଥା ଭିତରେ ଆଜି ଯେଉଁ ବଜେଟ୍ ପାସ୍ ହେବ, ଇଏ କେନ୍ଦ୍ର ସରକାର ଓଡ଼ିଶା ମିଳିତ ପଇସାରେ ବଜେଟ୍ ପାସ୍ ହେବ। ଚାବିକାଠି ଦେଲେ ଆପଣମାନେ କାଲି ସକାଳୁ ଖର୍ଚ୍ଚ କରିବେ। ହାତୀଭଳିଆ ବଜେଟ୍ ରଖିବେ, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ ହେଉଛି ବୋଲି ପ୍ରମାଣ ସରିଯାଇଛି। ତେଣୁକରି ଡବଲ ଇଞ୍ଜିନ୍ ସରକାର ଓରଫ ମୋମୋ ସରକାରଙ୍କୁ ମୁଁ ପଚାରିବାକୁ ଚାହେଁ, ପାଠଶାଠ ପଢ଼ିଥିବା ବନ୍ଧୁମାନେ ଜାଣିବା ଦରକାର, ଆଉ ପାଠଶାଠ ପଢ଼ିକି ଯେଉଁ ଅଫିସରମାନେ ଯେଉଁ ବୁଦ୍ଧି ଶିଖାଉଛନ୍ତି ଯେ ବିଧାନସଭାରେ ଏଇ କଥାଟା ଆସିପାରିବ, ମୁଁ ପଚାରିବାକୁ ଚାହେଁ, ରେଲୱେ ଇସ୍ୟୁ ଆସିପାରିବ କି ନାହିଁ? ଯଦି ଆନ୍ଧ୍ରପ୍ରଦେଶ ଆସେମ୍ବଲିରେ ଇଷ୍ଟ କୋଷ୍ଟ ରେଲୱେ ନେବାକୁ ରିଜଲ୍ୟୁସନ୍ ପାସ୍ କରିକି ଦିଆହେଲା, ଏଠି ପଚାରିବାକୁ ଆମକୁ କହୁଛନ୍ତି ନା ଏଇଟା ସେଣ୍ଟ୍ରାଲ ସବଜେକ୍ଟ, ତମେ ଆଣିପାରିବ ନାହିଁ। ନ୍ୟାସନାଲ ଏଜୁକେସନ୍ ପଲିସି ଆମେ ଇମ୍ପ୍ଲିମେଣ୍ଟ କରିବୁ ଓଡ଼ିଶାରେ, ଏଇ ଇସ୍ୟୁ ଆଣିପାରିବୁ ନା ନାହିଁ? SC ST OBC reservation, ଜାତିଭିତ୍ତିକ ଜନଗଣନା ଯେତେବେଳେ କୁହାଯାଉଛି, ଇଏ ସେଣ୍ଟ୍ରାଲ ଇସ୍ୟୁ, ଏଠି ଆସିପାରିବ ନାହିଁ। ଯଦି କୋଲ୍ ରୟାଲିଟି ରିଭିଜନ କଥା ଆମେ କହୁଛୁ, is it central issue? ଏଇଟା ଷ୍ଟେଟ୍ର ସମ୍ପର୍କିତ ନାହିଁ? ଓଡ଼ିଶାର କୋଇଲା ତାର ରିଭିଜନ ହେଲା, ଆପଣମାନେ ବେନିଫିଟ୍ ହେବେ, ସାରା ଓଡ଼ିଶା ବେନିଫିଟ୍ ହେବ, ଓଡ଼ିଶାର ଲୋକମାନେ ବେନିଫିଟ୍ ହେବ, ଏଇ ଇସ୍ୟୁ ଆସିପାରିବନି? ଯଦି ଏଠି ପୋଲାଭରମ ମହାନଦୀ କହିବୁ, ତିନି ତିନିଟା ରାଜ୍ୟ ଏଥିରେ ସଂଶ୍ଳିଷ୍ଟ, ଦୁଇଟା ରାଜ୍ୟ କେନ୍ଦ୍ର ସରକାର ସଂଶ୍ଳିଷ୍ଟ, is not it state issue? ଏବଂ ସାଙ୍ଗେ ସାଙ୍ଗେ ମୁଁ ରୁଲ୍ସ ଆଣ୍ଡ ପ୍ରୋସିଜର ବହି ଦେଖାଯାଉଛି। ଏବଂ ତାହେଲେ କୁହ, ଆପଣଙ୍କର ବଜେଟ୍ କେତେ? 2,90,000 କୋଟି ଟଙ୍କାରୁ ଯଦି 65,000 କୋଟି ଆମେ କାଟିଦେବା, ତାହେଲେ ଆସିବ 2,25,000 କୋଟିକୁ। ଆପଣ ଏଥର କହିଛନ୍ତି ଆମେ 47,000 କୋଟି ଟଙ୍କା ଋଣ କରିବୁ। ଯଦି 2,25,000 କୋଟି ଟଙ୍କାରୁ ଆମେ 47,000 କୋଟି ଟଙ୍କା କାଟିଦେବୁ, ତାହେଲେ ଆମର ଆସିଯିବ 1,78,000 କୋଟିକୁ। ଏବଂ ଆପଣମାନେ ଜାଣି ରଖିବା, ପବିତ୍ର ଗୃହରେ ଜାଣି ରଖିବା ଦରକାର, 4 ଲକ୍ଷ ସରକାରୀ ଚାକିରିଙ୍କୁ ଦରମା ଦିଆଯାଉଛି 35,000 କୋଟି। 4 ଲକ୍ଷ ସରକାରୀ ଚାକିରିଆଙ୍କୁ ଦରମା ଦିଆଯାଉଛି 35,000 କୋଟି ଏବଂ ପେନସନ ବାବଦକୁ ଦିଆଯାଉଛି 22,000 କୋଟି। ଇଏ ହେଉଛି 57,000 କୋଟି। ଏବଂ ତାକୁ ଯଦି ଆମେ ମାଇନସ୍ କରିଦେବା 1,78,000 କୋଟିରୁ, ତାହେଲେ ସିଏ ଆସିଯିବ ଆମର 1,21,000 କୋଟିକୁ। ଆମେ ଯେଉଁ ଋଣ କରୁଛେ, ତାର 10,000 କୋଟି ଟଙ୍କା ଆମେ ସୁଧ ସୁଝୁଛେ। ଯଦି 121ରୁ ମାଇନସ୍ କରିଦେବା, ତା 1,11,000 କୋଟି। ଏବଂ ଆମର ଯେଉଁ ସବସିଡି ଦିଆଯାଉଛି, ସବସିଡି ଆପଣ କ'ଣ ଦେଉଛନ୍ତି? ଯେଉଁଟାକୁ ରେଭିନ୍ୟୁ ଏକ୍ସପେଣ୍ଡିଚର କୁହାଯାଏ, ସେଇ ରେଭିନ୍ୟୁ ଏକ୍ସପେଣ୍ଡିଚର ସବସିଡିରେ ଆପଣଙ୍କ 34,000 କୋଟି ଦେଉଛନ୍ତି। ଯେମିତି ସିଏମ୍ କିଷାନରେ 2,000 କୋଟି, ଇନପୁଟ ସବସିଡିରେ 5,000 କୋଟି।
ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ଦେଉଛନ୍ତି, ସ୍କଲାରସିପ୍ ଦେଉଛନ୍ତି, ସୁଭଦ୍ରାରେ 10,000 କୋଟି ଟଙ୍କା ଦେଉଛନ୍ତି, ମାଧବ ସିଂ ହାତ ପାଣ୍ଠି ଦେଉଛନ୍ତି, ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ଗ୍ରାମାଞ୍ଚଳ ପରିବହନ ଯୋଜନା ଦେଉଛନ୍ତି, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଥିଲା, ଯେଉଁଟା ଗୋପବନ୍ଧୁ ଆରୋଗ୍ୟ ଯୋଜନା କରୁଛନ୍ତି, 5,000 କୋଟି ଟଙ୍କା ଦେଉଛନ୍ତି, ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ହେଉ, ଆହାର ଯୋଜନା ହେଉ, ଆହୁରି ଏମିତି ଅନେକ ଯୋଜନା, ସେଇଥିରେ 34,000 କୋଟି। ଯଦି 1,11,000 କୋଟିରୁ 34,000 କୋଟି ମାଇନସ୍ କରିଦେବା, ତାହେଲେ ହେଲା 77,000 କୋଟି। ଗୋଟେ ହେଉଛି ରେଭିନ୍ୟୁ ଏକ୍ସପେଣ୍ଡିଚର, ଆଉ ଗୋଟେ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର। ରେଭିନ୍ୟୁ ଏକ୍ସପେଣ୍ଡିଚର ଖର୍ଚ୍ଚ ହେବ 70%, କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ ହେବ 30%। ଯଦି 2,90,000 କୋଟି ହିସାବ କରିବା, ତାହେଲେ 80-90 ହଜାର କୋଟି ଟଙ୍କା ହେଉଛି ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର। କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ କରିବା ପାଇଁ ଆପଣ ଦାୟିତ୍ୱ ନେଇଛନ୍ତି। ସେଇଥିପାଇଁ କହିଲେ ହାତୀଭଳିଆ ବଜେଟ, ପିମ୍ପୁଡ଼ି ଭଳିଆ ଖର୍ଚ୍ଚ, ତାକୁ ପ୍ରମାଣ କରିକି ଆମେ ଦେଖେଇଲୁ। ତେଣୁ ଏଠି ଆଜି ମୁଁ ଆପଣଙ୍କୁ କହୁଛି, ଏ ସରକାର ଗୋଟେ ଟ୍ୟାଗ୍ ଲାଇନ୍ ଅଛି, ଯାହା କହିଲେ ଇଏ କହିବେ ଏବଂ ତାଙ୍କୁ ଭାରି ଶାନ୍ତି ଲାଗେ। ସରକାରୀ ଦଳକୁ କ'ଣ ଶାନ୍ତି ଲାଗେ ଯେ 24 ବର୍ଷକୁ ଶୋଧିବୁ, 10 ମାସକୁ ଫାଙ୍କିବୁ ଏବଂ ସେଇ 24 ବର୍ଷକୁ ଗାଳି କରି କରି 10 ବର୍ଷକୁ ଫାଙ୍କିବୁ। ଏବଂ ସେଥିରେ ସେ ଗୋଟେ କଥା ଭୁଲି ଯାଉଛନ୍ତି, 24 ବର୍ଷ ଭିତରେ 9 ବର୍ଷରେ ଆମେ ବିଜେଡି ବିଜେପି ମିଳିତ ସରକାର ଦେଇଥିଲୁ। ଯଦି 15 ବର୍ଷ ଆମର ଏକାକି, 9 ବର୍ଷ ମିଶିକି ଦେଇଥିଲେ, ତାହେଲେ ତୁମେ ଗାଳି କେତେ ପରସେଣ୍ଟ ଦେଲ ନା ବିଜେଡ଼ିକୁ ଦେଲେ 62.5% ଏବଂ ନିଜକୁ ଦେଲେ 37.5%। ଯାଉ ନିଜେ ନିଜକୁ ଗାଳି ବି ଦେଇପାରନ୍ତି ମାନେ। ଯାହା ହଉ, ନିଜକୁ ନିଜେ ଶୋଧି ପାରୁଛ, ତାଠୁ ଭଳି ମହାନ ବ୍ୟକ୍ତି କେଉଁମାନେ ଥାଇପାରନ୍ତି? ଆଚ୍ଛା, ଶୋଧିବା ପଛର ରହସ୍ୟଟା କ'ଣ ମୁଁ ଆପଣଙ୍କୁ ଟିକେ କହିଦିଏ। ଓଟ କ୍ୟାକ୍ଟସ୍ ଖାଏ, କଣ୍ଟା ଜାତୀୟ ଗଛ ଖାଏ। କଣ୍ଟା ଜାତୀୟ ଗଛ ଖାଇଲେ ତ ଭାରି ମଜା ଲାଗେ। ସେ ଯେଉଁ କଣ୍ଟା ଗୁଡ଼ା ଫୋଡ଼ିକି ତା ପାଟିରୁ ରକ୍ତ ବାହାରୁଥାଏ, ସିଏ ଭାବୁଛି ସୁସ୍ୱାଦୁ ଖାଦ୍ୟ କଣ୍ଟା, ତାକୁ ଜୋରେ ଜୋରେ ଖାଏ, ଭଲରେ ଖାଏ ବା ଶାନ୍ତି ବି ପାଏ। ହଉ, ଆପଣ ଓଟ ଭଳିଆ ଚିନ୍ତାଧାରା ରଖିଥିବାରୁ ମୁଁ ଶତ ଶତ କୃତଜ୍ଞତା ଜଣାଉଛି। ତେଣୁ ଆଉ 24 ବର୍ଷ ନ କହି ଅନ୍ତତଃ ଟିକେ 15 ବର୍ଷ କହ, ଟିକେ ଡିସକାଉଣ୍ଟ ଦିଅ। ଯଦି ଡିସକାଉଣ୍ଟ ନ ଦେଉଛ, ଅନ୍ତତଃ 10 ମାସ କୁହ। ଆମ ସରକାର କଥା ଖାଲି 10 ମାସ କଥା କହିଲେ ଭଲ ହେବ। ମୁଁ ଏଠି କହି ରଖିବାକୁ ଚାହେଁ, ଆପଣ ଶପଥ ନେଲେ କ'ଣ କହିଲେ? ଆମେ 100 ଦିନରେ କରିକି ଦେଖେଇବୁ। ଏଇଟା ମୁଁ କହିନି, ଆପଣ କହିଛନ୍ତି, 100 ଦିନରେ କରିକି ଦେଖେଇବୁ। 300 ଦିନ ହେବାକୁ ଗଲାଣି, 10 ମାସ ପୁରିବାକୁ ଗଲାଣି ଆପଣଙ୍କର। ହଁ, ଆପଣ କରିଛନ୍ତି, କ'ଣ କରିଛନ୍ତି? ମୁଁ ଆପଣଙ୍କୁ ପ୍ରଶଂସା କରିବି ଜରୁର। ମୁଁ ଆପଣମାନଙ୍କୁ ପ୍ରଶଂସା କରିବାଟା ଜରୁର। ଏତେ ସହଜ କ'ଣ ଛାଡ଼ିଦେବି ପ୍ରଶଂସା ନ କରିକି? ଆଜି ପୁଣି ଲଞ୍ଚ ବ୍ୟବସ୍ଥା ଅଛି ନା,